ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ। ପୁରା ଦେଖନ୍ତୁ ପାଗଟା କ'ଣ ହେଇଛି ଆଗ, ପୁରା ମସ୍ତ ମେଘୁଆ ପାଗ। ମୁଁ ଆସି ପଛରେ ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ କହୁଛି, ଭାଉଜ ପଛରେ ଡରିଗଲେଣି ହେଲା, ଜାଣିଥିବ ମୁହଁରୁ ପୁରା। ଆଉ କାଲି ରାତିରେ ଆମେ ପୁରା ଯେଉଁ ମୁଭି ଦେଖିକି ଆଇଛୁ, ସେଇ ପୁରା ନିଦଟା 3 ଘଣ୍ଟା ଶୁଆ ହେଇଥିଲା, ସେଇ ନିଦଟା ପୁରା ଏବେ ଆଜି ପୁରା କମ୍ପ୍ଲିଟ୍ ହେଇଛି ହେଲା। ତଥାପି ଆହୁରି ନିଦ ଲାଗୁଛି, କିନ୍ତୁ ବାଧ୍ୟ ଯିବାକୁ ପଡ଼ିବ ଆଉ ଡ୍ୟୁଟି ଆଉ ହେଲା। ଆଉ ଏଠି ଭାଉଜ ଜୟ ଜଗନ୍ନାଥ କରିଦିଅ।
ଜୟ ଜଗନ୍ନାଥ।
ହଉ, ବହୁତ ବଢ଼ିଆ, ଜୟ ଜଗନ୍ନାଥ। ବଳଭଦ୍ର ସୁଭଦ୍ରା କୁଆଡ଼େ ଯିବେ?
ଜୟ ବଳଭଦ୍ର, ଜୟ ସୁଭଦ୍ରା ମା।
ହଁ, ଫୋନ୍ ଭାଇନାର। ଆଚ୍ଛା, ପୂଜା। ଆକ୍ଚୁଆଲି ମୋ ଫୋନ୍ ବାଲାନ୍ସ ସରିଯାଇଛି। ମୁଁ ପୂଜାକୁ କଲ୍ କରିଥିଲି, କଲ୍ କର ବୋଲି, କିନ୍ତୁ ସେ ଫୋନ୍ ଉଠେଇଲାନି, ତାପରେ କଲ୍ କଲା। ଆଉ ଏଇଠି ଭାଉଜ ରୋଷେଇ କରୁଛନ୍ତି, ଜଳଖିଆ ହବ। ମାନା ମାନି ତନେ କଲା। ହଁ।
30ଟି ଆସନରୁ ବିଜେପି 163ଟିରେ ବିଜୟୀ ହୋଇ ବୃହତ
ତ ଫାଇନାଲି ଆଜି ଆମର କ'ଣ ଅଛି ଟିକେ ବାଦ କହିବ?
ଭେଜିଟେବୁଲ ଉପମା। ଭେଜିଟେବୁଲ ଉପମା।
ଭେଜିଟେବୁଲ ଉପମା ମୋତେ ନାଦିକି ଖାଇଦେବି ଆଉ ଜାଣିଥିବେ ଆଉ ଖାଇ ଭେଜିଟେବୁଲ ଉପମା। ଏପଟେ ଅଛି ପୂଜା, ଏପଟେ ମୁଁ ଗପୁଛି, ଆଉ ଏପଟେ ମୁଁ ଭିଡ଼ିଓ ବନଉଛି।
ନିର୍ବାଚିତ ହୋଇଛନ୍ତି।
ହଁ, ଗଲା ଖାଇଚାଲ ଆଉ ଏମିତି କିଛି। ଚାଲନ୍ତୁ ହେଇସାରୁ, ତାପରେ ଆମେ ମାନେ ଦେଖେଇବା ଆଉ ଭେଜିଟେବୁଲ ଉପମାଟା କେମିତି ହୁଏ ଆଉ।
ଆଇଙ୍କର।
କାଲି କଥା ହେଇନି?
ହଁ।
କାଲି କଥା ହେଇନି?
ନାଇଁ।
କାଲି ଆଇଙ୍କ ସହିତ କଥା ହେଇନ?
କିଏ? ନାଇଁ, ମୁଁ କହିଲି ଆଇଙ୍କର ଟିକେ ବ୍ଲଗ୍।
ହଁ, ଭଲ କଥା। ଆମେ ଦେଖନ୍ତୁ, ଏଇଥିରେ ଯଦି ଏତିକି ପରିବା ଯିବ, ତାହେଲେ ଉପମା କେମିତି ହବ? ସୁଜି
ଆଜି ବହୁତ ହବ ଭଲ।
ରଖିବ ପୁଣି ଫ୍ରିଜରେ। ଆଉ ଏଠି ଆମର ଅଛି ଲଙ୍କା, କ୍ୟାପ୍ସିକମ୍ ଲଙ୍କା। ତ ଚାଲନ୍ତୁ, ଠିଆ ହେଲେ ଏଠି ଛିଙ୍କି ଛିଙ୍କି ମରିଯିବ ମଣିଷ। ଆଇଲେ ବଡ଼ ସାର୍ ଆଇଲେ। ଉଠିକି ମୁଁ ଉଠିଲିଣି 5ଟା ବେଳୁ, ସିଏ ଉଠୁଛି ଏବେ। ଦେଖିଥିବେ ତ, 5ଟା ବେଳୁ ମୁଁ ଉଠିଥିଲି, ଏବେ ଇଏ ଉଠୁଛି। ଏଠି ବଇଛନ୍ତି ମୋ ଆଈ।
ମୁଖ୍ୟମନ୍ତ୍ରୀ ରେସ୍ରେ ରହିଛି।
ଏଇଠି ଦାନ୍ତ ଘଷୁଛି। ଦାନ୍ତ ନ ଘଷି କୁଳୁ କୁଳୁ କରିକି ହାତ କରି ଘଷୁଛି। କ'ଣ ଦାନ୍ତ ଘଷୁଛି ଏମିତି ଆଉ।
ବିଜେପି ସରକାର ଗଢ଼ିବା ନିଶ୍ଚିତ ହେବା ପରେ ଏବେ
ଏବେ ରେଡ଼ି ହେଇଯାଇଛି ଆମର ଉପମା, ଟେଷ୍ଟି ଟେଷ୍ଟି ଉପମା। ଦେଖିବେ, ଦେଖନ୍ତୁ, ଖୁଜା ସିମ୍ ସିମ୍ ଭେଜିଟେବୁଲ ଉପମା। ପୁରା ମଜା ଆସିଯିବ, ସତ କଥା ଭାଇ, ପୁରା ମଜା, ଅଲଗା ପ୍ରକାର ମଜାଟା ଆସିବ। ଆଉ ଭାଉଜ ଏଠି ଦିଅ ପୂଜା ପାଇଁ ବ୍ୟସ୍ତ। ଆମେ ଯିବା ବେଳେ ଗାଧେଇ ପଡ଼ା, ଟାଇମ୍ ହେଇସାରିଲାଣି ଦୋକାନ ଖୋଲିବାର। ଚାଲନ୍ତୁ ଗାଧେଇ ପାଧେଇ ତାପରେ ଖାଇବାଟା ଖାଇଦେଇକି ରୋଷେଇ ଘରେ ଆଇଲା ମାନେ ଛିଙ୍କଟା ହେଉଛି। ରୋଷେଇ ଘରେ ଆଇଲା ମାନେ ଛିଙ୍କଟା ହେଉଛି। ଆଉ ଚାଲନ୍ତୁ ଯିବା। ଏଠି ଚାଲିଛି ଗଣେଶଙ୍କର ମାନେ ପ୍ରୋଗ୍ରାମ୍ ଚାଲିଛି, ସେଇଟା ଆମେ ଦେଖିକି ଏଇଠି ଏବେ ଖାଇବା ରେଡ଼ି, ଆମେ ବି ରେଡ଼ି ହେଇଗଲୁଣି, ଯିବା ଖାଇଦେବା। ଦେଖନ୍ତୁ ଉପମା, ଭେଜିଟେବୁଲ୍ ଉପମା, କେତେ କ୍ୱାଣ୍ଟିଟି ଭାଉଜ ଦେଇଛନ୍ତି ମାନେ ନାଦିକି। ଏପଟେ ଭାଇନା ଖାଉଛି ଆଉ ଏପଟେ ମୁଁ। ଚାଲନ୍ତୁ ଫାଷ୍ଟ ବାଇଟ୍ଟା ନେଇଯାଏ, ତା ସାଙ୍ଗେ ଲଙ୍କା ଅଛି। ମଜା ଲାଗୁଛି। ଲଙ୍କା। ଚାଲନ୍ତୁ ଖାଇଦେବା, ବେଳ ବି ହେଇସାରିଲାଣି। ଆଉ ଯାଇକି ଦେଖାହେବା ଦୋକାନରେ। ଆମକୁ ମେଞ୍ଚେ ମେଞ୍ଚେ ଦେଇକି ନିଜେ କମ୍ ଖାଉଛନ୍ତି ଦେଖ। ହଁ, ମୁଁ ଯାଉଛି ଆଉ, ଏଇ ଜୀବନ ଆଉ। ପେଟେ ଖାଇଦେଇଛି, ନିଦ ଲାଗୁଛି ପ୍ରବଳ ଜୋରେ ହେଲା।
ନିଜେ ବି ଦେଖ, ଯିଏ ବାଢ଼ିଥିଲେ ସିଏ ବି ନିଜେ ଏଠି କମ୍ ଖାଉଛନ୍ତି, ହସୁଛନ୍ତି କ'ଣ ନା ମୋ ପେଟ ଫୁଲ୍ ହେଇଯିବ। ହଉ ଯାଉଛି। ମାମା, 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 ଏ ମା, ଯାଉଛି। ଏ ମାମା, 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 ଏ ମାମା, ମାମା, ଏ ମାମା, ଯାଉଛି। ସେ ସବୁ କାଟୁଛି। ମାମା, ମାମା, ଏ ମାମା, ଯାଉଛି। ମାମା, ଏ ମାମା, ପଳେଇବାଟା ବେଟର ହେଲା। ଚାଲ ଆମେ ଯିବା, ବାହାରିବା। ବାନା ଯାଉଛି ରେ। ଚାଲନ୍ତୁ ଯିବା, ଯାଇକି ଦୋକାନ ଦେଖାଉଛି। ପାଣି ଚାଲନ୍ତୁ, ଦୋକାନ ଖୋଲିବା ମୁଣ୍ଡିଆ ମାରିକି। ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ। ଖୋଲା ସବୁ। ସୋ ଫାଇନାଲି ଆମେ ଏଣ୍ଟ୍ରି କରିସାରିଛୁ, ଯିବା। ଆଜି ମୁଁ ଦୋକାନର ପୁରା ରିଭ୍ୟୁ ଦେବି, ମାନେ ଆପଣମାନେ ଖୁସି ଲାଗିବ, ଆପଣମାନେ ଯେମିତି ହେଲେ ଏଇ ଜାଗାକୁ ଆସିବେ। ଆଉ ଦେଖନ୍ତୁ ଆଗକୁ ଆଗକୁ। ଖାଲି ଖାଲି ଟିକେ ଝଡ଼ାଝଡ଼ି କରିଦିଏ, ଓଳାଓଳି କରିଦିଏ, ତାପରେ ଆପଣଙ୍କ ସହିତ ଦେଖା ହେଉଛି। ଖାଇବା କ'ଣ ହେଇଛି ଦେଖେ ଦେଖେ। ଦହି ବାଇଗଣ ହେଲେ ମୋର ଫେଭରେଟ୍ ହେଲେ। ଏଇଟା କାହିଁ ଟିକେ କଞ୍ଚା ରହିଗଲା, ଭାଜିଲାନି ଭଲ କି? ହେଁ, ଭାଜିଲାନି ତ। କିଏ ରୋଷେଇ କରିଛି ଦହି ବାଇଗଣଟା? ଭାତ ନା ତମେ? ଦେଖିବ ତ, ମାମା ତ ଦହି ଖାଆନ୍ତିନି, ସେଇଥିପାଇଁ ମୁଁ ଜାଣିଛି ଦହି ଜାଣଟା ମାମା କରିନଥିବେ, ଭାଉଜ ହିଁ କରିଥିବେ। ମାମାଙ୍କର ଦହି, କ୍ଷୀର ଏସବୁ ଜିନିଷ ପଶିବନି, ପୁଷ୍ଟିସାର ଖାଦ୍ୟ ପଶିବନି। ତାଙ୍କୁ ଟିକେ ବାହାର ଜିନିଷ ଗୁପଚୁପ ଦେଲେ ଡାଇବେଟିସ୍ ସାଇଡ଼ରେ ଖାଇଦେବେ ଗାଁ ଗାଁ କରି।
ତିନିଟା ପକେଇଛି।
ଚାରିଟା ଲୁଚେଇ କ'ଣ, ଲୁଚେଇ କ'ଣ?
ହାତ ଦେଇଛୁ ତ, ହାତ ଦେଇଛୁ ଟି।
ଭାତ।
ଆରେ ସେମିତି।
ଡାଲେମା କାଇଁ? ଡାଲେମା ମତେ କମ୍ ଦବ, ଏତିକି ଏତିକି ଦବ ହେଲା, ବହୁତ ଖାଇଦେଉଛନ୍ତି ଡାଲେମା।
ତୁ ଦହି ବାଇଗଣ ନେଇ ଗଲୁ 5 ଜଣଙ୍କର ପାଞ୍ଚଟା ଯାହା ଥୋ ସେଇଥିରେ।
ଆଉ ଗୋଟେ କ'ଣଟା ହେବା ଦରକାର ନା, ଏତ କମ।
ଆଉ ଥାଳି ଦିଏ ଭାତ ଉଠା ବସିକିରି।
ଶାଗ ବଦା, ଶାଗ ବଦାକୁ ଡାଲେମାକୁ ଏଠି କାକୁଡ଼ି ସାଲାଡ଼ ହେଉଛି, ଦହି ବାଇଗଣ, ଭାତ। ଖାଇଦବା, ଭୋକ ଲାଗିଲାଣି ଚୈତ୍ୟରେ, ଟିକେ ଖାଇଦେବା, ପେଟ ପୁରେଇଦେବା, ପୁଣି ଯିବା।
ନେଲୁ।
ଦହି ବାଇଗଣ ନଉନ ଜଲ୍ଦି।
ଟେବୁଲ ଉପରେ ଥୋଇଦେ ପାଞ୍ଚ ଜଣଙ୍କର କାକୁଡ଼ି ନେଇଯା।
ପାଞ୍ଚ ଜଣ, ଛଅ ଜଣ ବା। ହେଁ, ଛଅ ଜଣଟି, ପାଞ୍ଚ ଜଣ କଣ, ଛଅ ଜଣ ବା। ତମେ ଖାଇବନି? ହାଁ, କାଇଁ?
ଆମେ ଖାଇବୁନୁ, ତମ ପେଟକୁ ବଳିଲେ ଆମେ ଖାଇବୁ।
ପେଟ ବଳିଲେ ନା ଦହିଟା ପଶିଯିବ ପେଟ ଭିତରେ, ସେଇଟା କହୁନ। କିଛି ଖାଇବେନି ଦହି ପଖାଳରେ, ଦହି ଖାଇବେନି। ଦହି ପଖାଳ ହେଲେ ସେ ଖାଇବେନି। ଆଉ ଯଦି କିଛି ଯଦି ଚିକେନଟା ହେଲା, ଦହି ମ୍ୟାରିନେଟ୍ କରି ଯଦି ହେଲା, ସେ ଚିକେନ ଜମା ଛୁଇଁବେନି ହେଲା। ଏମିତି ଦହି କ୍ଷୀର ଏସବୁ ଜିନିଷ ଖାଆନ୍ତିନି, କାରଣ ଏତିକି ମୋଟା ହେଇଛନ୍ତି, କାଳେ ଆହୁରି ମୋଟା ହେଇଯିବେ କି, ସେଥିପାଇଁ ଡାଇଟିଂ କରୁଛନ୍ତି। ଦହି ଜିନିଷ, କ୍ଷୀର ଜିନିଷ, ଏ ଜିନିଷ ଖାଉନାହାନ୍ତି। ଛେନା ଫେନା କିନ୍ତୁ ଛେନା ପୋଡ଼ଟା କିନ୍ତୁ ପଶିବ। ଛେନା ପୋଡ଼ଟା କିନ୍ତୁ ପଶିବ, ହଁ କି ନାହିଁ? ହଁ ନା, ଛେନା ପୋଡ଼ ପଟା ପଶିବ କି ନାହିଁ?
ଲେମ୍ବୁ ନା ଅଧା କାଟିଦେବି।
କିଛି ଆଉ ଲେମ୍ବୁ କାଟନା।
ଯେତିକି ଥିବ।
ଖାଉ ଆଉ କାଟନା।
ଲକ୍ଷ୍ମୀ। ଛେନା ପୋଡ଼ଟା ପଶିବ ନା କହୁନ?
ନା।
ହଁ, ମିଛ କଥା। ଯେତେବେଳେ ଖାଉଥିବେ ଲୁଚେଇକି, ମୁଁ ଦେଖେଇବି ଆପଣଙ୍କୁ ଛେନାପୋଡ଼ଟା କେମିତି ଖାଉଛନ୍ତି। ଗାଁ ଗାଁ ପାଟି ପୁରେଇଦେବେ ଛେନାପୋଡ଼ଟା।
The next day.
ଆସନ ମା କୋଉଠି ଅଛି?
ଏଇଠି ଟ୍ରଙ୍କ ମେସିନ୍। ବର୍ଷା ହଉଛି।
ଇଏ ନାଲି, ସିଏ ବି ନାଲି। ନାଲି ଟକ ଟକ, ଯାକ ନାଲି ଟକ ଟକ।
ଯାକ ନାଲି ମୂଷା ଦେଖାଯାଉନି, ଦେଖନ୍ତୁ।
ମୁଁ ଭଲ କରିଥିବ ମୁଁ।
ଦି ଜଣ ଯାକ ନାଲି ମୂଷା ଦେଖନ୍ତୁ, ଇଏ ନାଲି କି ସିଏ ନାଲି, ଆଉ ଟୁଙ୍ଗୁରୁ ଟୁଙ୍ଗୁରୁ ହେଉଛନ୍ତି, ଟୁଙ୍ଗୁରୁ ଟୁଙ୍ଗୁରୁ ହେଉଛନ୍ତି। ଇଏ ବି ଗୋଟେ ନାଲି ମୂଷା।
ସେ ପାଣି ଛୁଇଁଲୁ?
ନା, କୋଉଠି?
ହଁ, ଛୁଇଁ ଦେଇଛନ୍ତି।
ନା, ଛୁଇଁଛ?
ନା।
ପକା, ଆସନ ପକା।
ଟିକେ ନାକୁ ବେଶୀ।
ବେଶୀ ପୂଜା ହେଉଛନ୍ତି, ପୂଜା। ହଁ, ଟୁଙ୍ଗୁ, ହଁ, ଏଠି ଟୁଙ୍ଗୁ। ମୁଁ ଭିତରକୁ ଯାଇପାରୁନି କି ମୋ ମୁହଁଟା ବି ଦେଖେଇ ପାରୁନି, କାରଣ ମୁଁ ଟିକେ ସେମିତି ଅଛି। କାରଣ ମୁଁ ଟିକେ ଏଇନେ ଶୋଇକି ଉଠିଲି, ଏଇନେ ବାଜିଛି 5ଟା, ଆଉ ମୋତେ ଉଠେଇକି ପନିସମେଣ୍ଟ କରୁଛନ୍ତି। ଭାଇନା ମୋତେ କ'ଣ କହିଲା ଜାଣିଛନ୍ତି ଆପଣ? ଆଗ ପଟେ ଦେଖନ୍ତୁ ହେଲା, କହିଲେ ଭାଉଜ ଡାକୁଛନ୍ତି, ଯା ଟିକେ ଶୁଣିକି ଆସିବୁ। ଉଠେଇକି ଟୁଙ୍ଗୁ ଦି ଜଣ ଯାକ ବଡ଼, ଦି ଜଣ ଯାକ ବଡ଼, ଦି ଜଣ ଯାକ ବସିକି ପୂଜା ହଉଛନ୍ତି। ଏତେ ସକାଳୁ ଆସିକି ବାଜିଛି ମାତ୍ର 5ଟା। ଏତେ ସକାଳୁ ପୂଜା ହେବାର କାରଣ, ସାର୍ ଆଜି ଯାଉଛନ୍ତି ଦିଲ୍ଲୀ, ଏବେ ବାହାରିବେ ଦିଲ୍ଲୀ। ଭାଉଜ ବସି କାନ୍ଦୁଛନ୍ତି ବିଲ୍ଲି। ତାଙ୍କର ଫ୍ଲାଇଟ୍ ଅଛି 7ଟା ବେଳକୁ, ସେ ଆଜି ବାହାରି ଯିବେ। ଭାଉଜ ବସିକି କାନ୍ଦୁଛନ୍ତି। ଓଳ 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 ଓଳ। ଓଳ ଓମ କୁଳୁ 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 ଓମ କୁଳୁ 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 କୁଳୁ। ସରିଗଲା ପୂଜା, ସେତିକି ସରିନି, ଆଉ ଅଛି। ଦେଖ, ଦୀପ ଜଳେଇବେ।
ଦିଅ, ମୁଣ୍ଡିଆ ମାର ବସିକିରି, ମୁଁ ପିଠା ଓ।
ମୁଣ୍ଡିଆ ମାରିଲା ହବ, ମୁଣ୍ଡିଆ ମାରିଲେ ଏନେ ଭଗବାନ ଆସିକି ଦେବେ ଆଶୀର୍ବାଦ। ଏ ଆଶୀର୍ବାଦ କେମିତି ମିଳେ ଜାଣିଛନ୍ତି? ଏ ୟୁଟ୍ୟୁବରେ ଟିକେ ଭଲ କି ସବସ୍କ୍ରାଇବ୍, ଏଇଥିରେ ସବସ୍କ୍ରାଇବ୍ ଟିକେ ଭଲ କି କରନ୍ତୁ।
ବସ ବସ, ହଉ ହଉ ହଉ।
ଏ ମତେ ଏ ଦେଖ ଦେଖ, ଖୁଆଇଲେ ରେ, ଖୁଆଇଲେ ରେ, ଖୁଆଇଲେ ରେ। ମୋ ଭାଗ୍ୟ ତ ନାହିଁ ଆଜି, ମୁଁ ତ ସାନ ସାନ, ଲାଇଟ୍ ଲଗେଇବାକୁ ପଡ଼ିବ। ତମାନେ ଏଠି
ସେଟା ପିଠା ଖାଇପାରୁନି।
ତମାନେ ବଡ଼ ଖାଅ।
ନେ, ନେ।
ହଁ, ମୁଁ ତ ଦାନ୍ତ ଘଷିନି, ଖା।
ସନ୍ତୁ, ଭୋଗ ଧରିଲୁ, ଧରି ଖାଇଦେ, ଖାଇ ଖାଇଦେ।
ଖାଲି ପିଠା ଖାଇଲେ କଣ ହବ? ନୂଆ ଡ୍ରେସ୍ କାହିଁ ମୋର?
ଓହୋ।
ହଁ, ଦିଟା ଯାକ ତ ନୂଆ ଡ୍ରେସ୍ ଦେଇଦେଲ।
ଭୋଗ ନେଇ ଆସିଲୁ ହେଲି ଯା।
ଆମେ ପିଠା ଖାଉଛୁ, ବିଚାରା ପିଠା ଖାଇପାରୁନି, ବିନା ବ୍ରସ୍ ବିନା ଗାଧରେ ବସି।
ଖାଇଦେ ତୁ। ସନ୍ତୁ, ତୁଳସୀ ଗଛ ପାଖରୁ ଭୋଗ ନେଇ ଆଇଲୁ।
ଆମେ ପରେ ଖାଇବୁ, ତମେ ଖାଇକି ଯାଅ। ତମେ ଦିଲ୍ଲୀ ଯାଅ, ଆମେ ଏଠି ଖାଇବୁ, ତମକୁ ପଠେଇବୁ। ଆପଣ ଭାବୁଥିବେ ଏମାନେ ସବୁ ପୂଜା କାହିଁ ହଉଛନ୍ତି। ଆଜି କ'ଣ? ଆଜି କ'ଣ?
ଆଜି ହଉଛି
ଆଜି କ'ଣ କୁହ?
ଖାଇଦେ ଭୋଗ।
ଆଜି କ'ଣ? ଜୋରେ କୁହ।
ପ୍ରଥମାଷ୍ଟମୀ।
ଜୋରେ କୁହ, ଲୋକ ଶୁଣି ପାରୁନାହାନ୍ତି। ଟିକେ ଜୋର ଦରକାର ତାଙ୍କୁ, ଟିକେ ଇଏ ଦରକାର।
ଆଜି ଯେମିତି ପ୍ରଥମାଷ୍ଟମୀ ପରୁଆ।
ପ୍ରଥମା ଅଷ୍ଟମୀ।
ତୁ ଖାଇଦେ ଜୋର କରି।
ପ୍ରଥମାଷ୍ଟମୀ ଆମମାନଙ୍କର କିଛି ନାହିଁ।
କଣ ପେଟ ନା ଗାଡ଼ିଆ?
କଣ ଏଠୁ ଦିଅ, ଖାଇବୁ କଣ? କଣ ପେଟ ଗାଡ଼ିଆ କଣ କହୁଛୁ ମ? ଏ ଏଠୁ ଭୋଗ ନବୁ।
ଏହା ପଟେ ଦେଇକି ଖାଇବୁ, 150 ଟଙ୍କା ଦେଇକି ଦୋସା ଖାଇବୁ ହେଲା। ଏଠି ଖାଇଦେ ଇଟିଲି, ଏଠି 100 ଟଙ୍କା ଦେଇକି ଇଟିଲି ଖାଇବୁ, ଇଟିଲି ସମ୍ବର।
ଖାଇଦେଲେ, ଖାଇଦେଲେ।
ଏ ଦେଖନ୍ତୁ କେମିତି ଖାଉଛନ୍ତି ଏଠି। ଦି ଜଣ ଯାକ ନାଲି ମଶା ହେଇଛନ୍ତି। ମୁଁ ଦେଖାଉଛି ଟିକେ, ଅନ୍ଧାର, ଲାଇଟ୍ଟା ଲଗାଉନ, ବାରବାର ଟର୍ଚ୍ଚ ଲଗେଇବାକୁ ପଡୁଛି।
ଚାଉଳ ଭୋଗ ନେଇ ଆସିବୁ ହେଲା, ହାତ ଧୋଇକିନି।
ହେଲା, ଏ ଦେଖନ୍ତୁ।
ପାଖେ ଯାଉ, ମୁଁ ଯାଏ ହେରି।
ନାଲି ମଶା, ଇଏ ବି ନାଲି ମଶା, ସେ ଦି ଜଣ ଯାକ ବି ନାଲି ମଶା ହେଇଛନ୍ତି। କୁଆକୁ ଦେଖା ଦେଖି ହେଇକି ଡ୍ରେସ୍ ପିନ୍ଧୁଛନ୍ତି, କିନ୍ତୁ କହିଲେନି କି ନାଇଁ ଲାଷ୍ଟକୁ ସାନ ଦିଅଟା ଅଛି ଗୋଟେ।
ଭୋଗ ଏଠି ଦିଅଙ୍କୁ ପିଣ୍ଡ ଛାଣିକି ତାକୁ ଦେଇଦେ, ଖାଇଦିଅ, ଖାଇଦଉ ସେ ପେଟେ।
ଖାଇବୁ?
ସାନ ଦିଅଟା ଅଛି ଗୋଟେ, ନାଇଁ ଡ୍ରେସଟା ନେଇଯିବା ଆମେ ଦି ଜଣ ପିନ୍ଧିବା। ଏମାନଙ୍କର କିଛି ନାହିଁ। ମୁଁ ନା ନା ସେମିତି ଖାଲି ପିଠା ଦେଇଦେଲେ କ'ଣ ହବ, ନୂଆ ଡ୍ରେସ୍ କାଇଁ? ତ ମୁଁ ମୁହଁ ତ ଦେଖଉନି, ଖାଲି ତାଙ୍କୁ ଦେଖିକି କହୁଛି ଏଇଟା ଭଲ ହେଲାନି। ପିଠା ଖାଇପାରିବେନି, ନହେଲେ ଖୁଆଖୁଇ ହେଉଛନ୍ତି। ଭୋଗ କେମିତି ଖୁଆଖୁଇ ହେଉଛନ୍ତି ଦେଖନ୍ତୁ। ମୁଁ ଏଇଟା ପକେଇବି, ଦେଖ ଚାଲିଛି, ଦେଖ ଦେଖ ଚାଲିଛି, ଦେଖ। ବାପା ଦେଖୁଥାଅ, ପ୍ରେମ ଖାଲି ଉଛୁଳି ପଡୁଛି। କହିବି ତ ମୋ ପାଇଁ ନୂଆ ଡ୍ରେସ୍ ଆଣିଲେନି, ନିଜ ପାଇଁ ନେଇ ଆସିଲେ, କିଛି ବି ଆଣିଲେନି। ନେଇ ବସି ପୂଜା ବି ପିଠା କରିନି। ଖାଅ ତମ ପିଠା, ଖାଉନ ତମେ ପିଠା, କଣ ଯାଚୁଛ କାହିଁକି? ତମେ ତ ପୂଜା, ତମେ ପିଠା ଖାଇବ।
ଦାନ୍ତ ଘଷିଲେ ଗାଧେଇନି, ସେଥିପାଇଁ ଯାଚୁଛି।
ନା, ଗାଧେଇଥିଲେ ବି ମୁଁ ଖାଇନଥାନ୍ତି। ତମେମାନେ ପୂଜା ହେଇଛ, ତମେ ପିଠା ଖାଅ। ଯାଅ ଶୋଇବି। ମତେ ଗୋଟେ ସକାଳୁ ଉଠେଇ ଗୋଟେ ପାଲା ଚଲେଇଛନ୍ତି। ମୁଁ ପୂଜା ହେବି।
ନିଅ।
ଆମେ ଖାଇବୁ?
ଆରେ ଖାଇଲେ ଖାଅ, ନ ଖାଇଲେ ନାହିଁ, ସବୁ ଖାଇବୁ।
ମୋବାଇଲଟା ଦେ, ମୋବାଇଲଟା ଦେ।
ଦେଖନ୍ତୁ, ପୂଜା ହେଇକି ପିଠା ଖାଇସାରିଲା ପରେ ଦାନ୍ତ ଘଷୁଛନ୍ତି। ଇଏ ପୁଣି ପୋଡୁଆ, ଇଏ ପୁଣି ପୋଡୁଆ। ପୂଜା ହେଇକି ଦାନ୍ତ ଘଷିଲା ପରେ କିଏ, ପୂଜା ହେଇକି ଖାଇସାରିଲା ପରେ କିଏ ଦାନ୍ତ ଘଷେ? ଦେଖନ୍ତୁ, ଇଏ ପୋଡୁଆ, ଏଇଟା ପଡ଼ିବ।
ଭାଇ, ତମେ ନିଅ। ନାଇଁ, ଆପଣ ନିଅନ୍ତୁ। ଆରେ ନାଇଁ ନାଇଁ, ଆପଣ ନିଅନ୍ତୁ। ଆରେ ନଉନ। ନିଅ ନିଅ, ତମେ ନିଅ। ନାଇଁ, ଆପଣ ନିଅନ୍ତୁ। ନାଇଁ ନାଇଁ, ନିଅନ୍ତୁ ଆପଣ। ଛାଡ଼।
ଫାଇନାଲି ଆମର ଏଠୁ ପିଠା, ମାମା ପିଠା ପିଠା ଆମର ଏଠି ଇଟିଲି ଘାଣ୍ଟ ଆଉ ପୁର ଦିଆ।
ଖାଲି କରି ଖାଇବୁ କଣ? ପୁର ଦିଆଟା ବଢିଆ ଲାଗିବ ନା। ମୁଁ କଣ ମଦ ତରକାରୀ ଏ ପୁର ଦିଆଟା ଫେମସ୍ ଲାଗିବ ନା ଆଉ ଏ
ତରକାରୀ ଟିକେ ଗୋଟେ ମିଠା ମିଠା ଲାଗିବ। ଭଲ ଲାଗେ, କିନ୍ତୁ ତରକାରୀ ଟିକେ ମିଠା ହେଇଯିବାର ଚାନ୍ସେସ୍ ଅଛି।
ତରକାରୀ କାଇଁ ମିଠା କରିବ? କଣ ଚକଟିକିରି ଖାଇବୁ?
ହୁଁ। ଇଟିଲି ଚକଟିକି ମଟର ତରକାରୀ ଖାଇବାର ମଜା ସେ ଲୋକ ଜାଣିନି।
ଏଇଟା କଣ ଜାଣିଛି ତାର ମଜା ଲାଗୁଛି। ସାଧା ଗୋଟେ ବାରି କରି ସାଧାଟା କଣ ସାଧା ଲାଗିବ? କେମିତି ଭଲ ଲାଗିବନି? ଏ ଘର ଜିନିଷ ନା ନାଇଁ, କିଣା ଜିନିଷ।
ଏପଟେ ଅନିଲ ଦେଖେ ଦେଖେ, ଏପଟେ ମୁହଁଟା କରୁନ। ଏଇଟା କଣ ଲାଗିଛି ଆଖିରେ ଦେଖନ୍ତୁ।
ପାଖାପାଖି ବାବା।
ଏଇଟା କଣ ବାପା ଲଗେଇଛନ୍ତି? ହସୁଛନ୍ତି, ବାପା ଲଗେଇଲା ଇଏ ହସୁଛନ୍ତି। ପ୍ରେମ ଖାଲି ଉଛୁଳି ପଡୁଛି।
ବାପର ମନ ହେଇଯାଇଛି ତ।
ବୁଢୀ ପ୍ରେମ ଉଛୁଳି ପଡୁଛି।
ଦେଖା। ହଁ ରେ ପ୍ରେମ।
କୋଉଠି ରଖିବ ପ୍ରେମ?
ତୋ ଭଳିଆ ବେହିଆ ଆମେ ନୁହଁ।
ପ୍ରେମଟା କୋଉଠି ରଖିବ?
କେଜାଣି ପ୍ରେମ କୋଉଠି ରଖୁଛି।
ଏଠି ଚାଲିଛି ହନୁମାନ, ଏଠି ହନୁମାନ ଚାଲିଛି। ଆମେ ଏଠି ବସିକି ଖାଉଛୁ ପୁର ଦିଆ ଇଟିଲି କି ଆଉ ମଟର ତରକାରୀ, ପୁଣି ସାଧା ଇଟିଲି ବି ଅଛି। ଦେଖିପାରୁଥିବେ ପୁରାର ଷ୍ଟଫିଂ ଯେମିତି କରାହେଇଛି ପୁରା, ଦେଖିପାରୁଥିବେ ପୁରା ନଡ଼ିଆ ପୁରା ଷ୍ଟଫିଂ କରାହେଇଛି। ହେଲା, ଭାଙ୍ଗି ହେଉଛି ପୁରା, ନା ଏତେ ନରମ ଅଛି, ପୁରା ଭାଙ୍ଗି ହେଉଛି କି। ଆଉ ମଟର ତରକାରୀ ଏଠି ଭାଉଜ ଖାଉଛନ୍ତି, ଦେଖି ଦେଉଛନ୍ତି। ଆଉ ଏଠି ମୁଁ ବସି ଖାଇବା ଦେଇଦେବା ଟିକେ। ତାପରେ ମାନେ କି ସୁପର।
ରାକ୍ଷସଗଣ, ଏବେ ଦେଖୁଛି କେତେ ଶକ୍ତି ଅଛି ତୁମ ଭିତରେ। ଏବେ ତୁମର କୌଣସି ମାୟା କାମ କରିବନି।
କେମିତି ଲାଗୁଛି? ସୁପର।
ପୁରା ସୁପର। ପୁରା ମାମା କରିତେ ଇଟିଲି ନ ଖାଇକି ଆପଣମାନେ ରହିପାରିବେ। ଆପଣମାନଙ୍କ ପାଇଁ ଗୋଟେ ବାଇଟ୍ ନିଅନ୍ତୁ, ମୁଁ ଖାଇଦେଉଛି। ସୁପର ନା? ସୁପର ନା? ଦାନ୍ତ ନ ଘଷିକି ଭୋଗ ଖାଇଥିଲେ। ଦେଖନ୍ତୁ, ଏଇ ସେ ଲୋକ ସକାଳୁ ଉଠି ଗାଧେଇ ପଡ଼ୁଛନ୍ତି। ସବୁ ଶୁଭିବ। ଜୟ ଶ୍ରୀରାମ। ହଁ, କ'ଣ? ହଁ, ବସିଚାଲେ। ସୋ ଫାଇନାଲି ମୁଁ ଆସିଯାଇଛି ମୋ ମାମୁଁ ଘର, ଯେଉଁଟାକି ମୋ ଅଜାଙ୍କ ଘରକୁ ଆସିଛି। ଦେଖନ୍ତୁ, ମାନେ କେତେ ଏତେ ବର୍ଷ ପରେ, 13 ବର୍ଷ ପରେ ମୁଁ ଆସିଛି। ଏଇଟା ହେଲା ଗାଁ ମୁଣ୍ଡ। ଆଉ ଏଇ ଦାଣ୍ଡରେ ହିଁ ଆମେ ସବୁ ଖେଳୁଥିଲୁ, ସବୁ ଭାଇ ଭଉଣୀମାନେ, ମାନେ ମୋ ସାନ ମାଉସୀ ପୁଅ ଝିଅମାନେ ସମସ୍ତେ ଆମେ ମିଶିକି ଖେଳୁ ଛୋଟବେଳେ ନା। ଏଇଟା ଆମେ ବହୁତ ଏନ୍ଜୟ କରିଛୁ। ମାନେ ଏଇଠି ଆମେ କେତେ ଖେଳିଛୁ ହେଲା। ଏଇଠି ଆମେ ଲୁଚା ଲୁଚି ଖେଳିଛୁ, ଏଇଠି ଲୁଚା ଲୁଚି ଖେଳିଛୁ। ଏଇଠି ନା ସେମିତି ପିନ୍ଧେ। ଏଇଠି ଆମେ କେତେ, ସେଇଠି କେତେ ଆମେ ଖେଳିଛୁ। ଏଇଠି ଆମେ ବସିକି ଖାଉ ଛୋଟବେଳେ। ମାନେ ଏଇଠି ଆମେ ବସିକି ଖାଉଥିବୁ, ଏଇଠି ରୋଷେଇ ହେଉଥିବ। ଆଗରେ ବାରିପଟେ, ସେ ଆଗରେ ଯାଇକି ଗଡ଼ିଆ କୂଳ ଅଛି, ସେଇଠି ଆମେ ଯାଇକି ବସୁ, ଛାତ ଉପରେ ବସିଥିବୁ। ହଁ, ଏଇଟା ଦେଖିଥିଲି। ସେ ଗଡ଼ିଆ କୂଳ ଗୋଟେ ଅଛି, ସେ ଗଡ଼ିଆ କୂଳ ଯାଇକି ଆମେମାନେ ବସୁ। ମାନେ ସବୁ ଭାଇ ଭଉଣୀ ସବୁ ଏକାଠି ବସିକି ପୁରା ମଜାମସ୍ତି କରୁଥିବୁ ହେଲା। ଆଉ ସେ ବେଳ ନାହିଁ, ବଡ଼ ହେଇଗଲେ ସମସ୍ତେ, ଚାକିରି କଲେ ଯିଏ ଯାହା ରାସ୍ତାରେ, ଆଉ ସେ ବେଳ ନାହିଁ। ହବା ଗୋଟେ ଦିନ ଏକାଠି ଏମିତି ହବ ଯଦି ଭଗବାନ କରିବେ ଯଦି, ଦେଖାଯାଉ।
She's a itty bitty spider with a itty bitty ladder and a strange jacket round her waist. When she gets a bite, you better run, you better hide, better pray that you're not worth the chase. Yeah, she might be pretty, but I promise it gets scary when she wants your daddy and she finds out where you live. Creeping in the shadows, eating poisoned apples. She's nothing like you ever seen. Her mood goes up and down and round and round, and ain't no telling what she might do next. 'Cause she's a itty bitty spider with a itty bitty ladder, and she might just come for you. Should always sleep with one eye open. You better keep in mind to always look over your shoulder. 'Cause when you think you're safe, just stay awake. She's moving closer. 'Cause she
ତ ଦେଖିଲେ ତ କେମିତି ଲାଗିଲା, ନିହାତି ଭାବରେ କହିବେ। ଆଉ ଗୋଟେ ଜିନିଷ କି ଏଠି ସବୁ ମଡ଼େଲ୍ ଅଛି। LG ଖୋଜିବେ, LG, Samsung, Godrej, Lloyd, Haier, Blue Star, higher, ତାପରେ କ୍ୟାରିୟର, ସବୁ ଜିନିଷ ଅଛି। ସବୁ କମ୍ପାନୀର ସବୁ ମଡ଼େଲର ଫ୍ରିଜ୍, ୱାସିଂ ମେସିନ୍, TV ଆର AC ସବୁ ଜିନିଷ ଅଛି ଏଠି। ଡିପ୍ ଫ୍ରିଜର୍ ମଧ୍ୟ ଅଛି, ଆପଣ ଦେଖିପାରୁଥିବେ। ଆଉ ନିହାତି ଭାବରେ ଥରେ ଭିଜିଟ୍ କରନ୍ତୁ ଷ୍ଟୋରକୁ ଆଉ ଆପଣ ମନପସନ୍ଦ ଜିନିଷ ନେଇଯାଆନ୍ତୁ ଘରକୁ। ଆଉ ଏମିତି କିଛି। ଆଉ ଏଠି ବଜାଜ ଫାଇନାନ୍ସ ମଧ୍ୟ ଅଛି। ଆପଣ ଯାହା ଜିନିଷ ଫାଇନାନ୍ସ ଉଠାଇବାର ଅଛି, ଫାଇନାନ୍ସ ଉଠାଇ ପାରିବେ ନିହାତି ଭାବରେ। ନିହାତି ଭାବରେ କଣ୍ଟାକ୍ଟ, ଏଇ ଜାଗାକୁ ଆସନ୍ତୁ। କଣ୍ଟାକ୍ଟ ନମ୍ବର ତଳେ ଦେଇଦେଉଛି, କଣ୍ଟାକ୍ଟ କରନ୍ତୁ ଆଉ ଏଇ ଜାଗାକୁ ମଧ୍ୟ ଆସନ୍ତୁ। VIP ରୋଡ଼ରେ ଅଛି, ପୁରୀ। ଚାଲନ୍ତୁ। ତ ଭିଡ଼ିଓଟା ଯଦି ଆପଣ ମାନେ ବହୁତ ଭଲ ଲାଗିଥିବ, ବହୁତ ଅଧିକ ଭଲ ଲାଗିଥିବ, ତାଠୁ ବହୁତ କମ୍ ବି ଭଲ ଲାଗୁଥିବ, ତ ନିହାତି ଭାବେ ଟିକେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିଦେବେ। ଆଉ ଯାଉ ଯାଉ ଟିକେ କମେଣ୍ଟ ସେକ୍ସନରେ କମେଣ୍ଟ କରିଦେବେ ମଧ୍ୟ। ଏତିକି କହୁଛି, ଜୟ ଜଗନ୍ନାଥ,